ଓଡ଼ିଶା ଆଞ୍ଚଳିକ ଟିଭି, ସତ୍ୟର ବିଜୟ।
କେନ୍ଦ୍ରାପଡା ସହର ଆଖପାଖ ଅଞ୍ଚଳରେ ଇଦୁଲ ଫିତର ପାଳନ। କେନ୍ଦ୍ରାପଡା ସହର ଆଖପାଖ ଅଞ୍ଚଳର ବିଭିନ୍ନ ଜାଗାରେ ଇଦୁଲ ଫିତର ପାଳନ ହୋଇଯାଇଛି। କେନ୍ଦ୍ରାପଡା ସହରରେ ମୁସଲମାନ ଭାଇମାନଙ୍କର ସମୂହ ନମାଜ ପାଠ ପରେ ବିଧାୟକ ଗଣେଶ୍ୱର ବେହେରା, ମ୍ୟୁନିସିପାଲିଟି ଅଧ୍ୟକ୍ଷଙ୍କ ପ୍ରତିନିଧି ରଞ୍ଜିତ ସାହୁ ଓ ରାଜନୈତିକ ଦଳର ନେତାମାନେ ଉପସ୍ଥିତ ସମସ୍ତଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜଣାଇଛନ୍ତି। ଏହି ପରିପ୍ରେକ୍ଷୀରେ ଗାଙ୍ଗପଡ଼ା ପଞ୍ଚାୟତ ଓ ପଳସିଂହା ପଞ୍ଚାୟତରେ ମଧ୍ୟ ସମୂହ ନମାଜ ପାଠ ପରେ ଗାଙ୍ଗପଡ଼ା ସରପଞ୍ଚ ଅଶ୍ୱିନୀ କୁମାର ପାତ୍ର, ସମାଜସେବୀ ରଞ୍ଜନ କୁମାର ସାହୁ, ପଳସିଂହା ପଞ୍ଚାୟତ ସରପଞ୍ଚ ଦେବେନ୍ଦ୍ର ପରିଡ଼ା ଓ ପଳସିଂହାର ଅଜିତ ମହାପାତ୍ର ଉପସ୍ଥିତ ରହି ସମସ୍ତଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜଣାଇଛନ୍ତି। କ'ଣ କହିଛନ୍ତି ଏହି ପର୍ବକୁ ନେଇ ବିଧାୟକ ଅନ୍ୟ ପ୍ରତିନିଧିମାନେ, ଶୁଣନ୍ତୁ। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ରଞ୍ଜନ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ଆଞ୍ଚଳିକ ଟିଭି।
ରମଜାନ ମାସ ପରେ ଏହି ଅବସରରେ ଆପଣ ଆସିଛନ୍ତି ଏଠିକି, କ'ଣ ବାର୍ତ୍ତା?
ପ୍ରଥମେ ତ ମୁଁ ମୋ ତରଫରୁ ଏବଂ ସମବେତ ହେଇଥିବା ସମସ୍ତ ଆମ ନେତୃମଣ୍ଡଳୀଙ୍କ ତରଫରୁ ପ୍ରତ୍ୟେକ ମୁସଲମାନ ଭାଇ ଓ ଭଉଣୀମାନଙ୍କୁ ଆଜି ପବିତ୍ର ଇଦ୍ ପର୍ବ ପାଳନ ଅବସରରେ ଶୁଭେଚ୍ଛା ଜଣାଉଛି। ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁଛି, ତାଙ୍କୁ ଆଶୀର୍ବାଦ କରନ୍ତୁ ଏବଂ ତାଙ୍କର ଦୁଃଖ ଦୂର କରନ୍ତୁ। ଇଦ୍ ପର୍ବ ହେଉଛି ଏକ ପବିତ୍ର ପର୍ବ, ପବିତ୍ରତମ ପର୍ବ କହିଲେ ଭୁଲ ହେବ ନାହିଁ। ଇଏ ହେଉଛି ଭକ୍ତିର ପର୍ବ, ଇଏ ହେଉଛି ଅନୁଶାସନର ପର୍ବ ଏବଂ ଇଏ ହେଉଛି ନିଜକୁ ଉତ୍ସର୍ଗ କରିବାର ପର୍ବ। ତେଣୁ
ପବିତ୍ର ଇଦୁଲ ଫିତର ପର୍ବ, ଏକ ମାସର ରମଜାନ ଯେଉଁ ଉପବାସ ବ୍ରତ ଶେଷ ଜଳୁଛି, କ'ଣ କହିବେ?
ଦେଖନ୍ତୁ, ପବିତ୍ର ଇଦୁଲ ଫିତର ଉପଲକ୍ଷେ ସଭା ପ୍ରଥମେ ସମସ୍ତ ଓଡ଼ିଶାବାସୀଙ୍କୁ ମୁଁ ଆଜି ଏହି ଶୁଭ ଅବସରରେ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜ୍ଞାପନ କରିବି। ମୁଁ ଏଠି କହି ରଖିବା ପାଇଁ ଚାହୁଁଛି, ଇସଲାମ ଧର୍ମର ସବୁଠାରୁ ବଡ଼ ପର୍ବ ହେଉଛି ଇଦୁଲ ଫିତର ପର୍ବ। ଠିକ୍ ପାଖାପାଖି ରମଜାନ ମାସର 30ଟା ଓଷା।
ପରିଚୟ କହିବେ?
ମୋ ନାଁ ଶେଖ ଅବଦୁଲ୍ଲା, ଘର ହେଲା ଭରସିଂ, ଥାନା ପଟ୍ଟାମୁଣ୍ଡାଇ, ଜିଲ୍ଲା କେନ୍ଦ୍ରାପଡ଼ା।
ଆପଣଙ୍କର ପବିତ୍ର ରମଜାନ ମାସ ସରିଲା, ଆଜି ଇଦ୍ ପର୍ବ ପାଳନ କରୁଛନ୍ତି। ୟା ଉପଲକ୍ଷେ କ'ଣ କେମିତି ଓଷା ରଖୁଛନ୍ତି ଏବଂ କ'ଣ କେମିତି ଇଦ୍ ପର୍ବ ପାଳନ କରାଯାଏ, ସେ ବିଷୟରେ କହିବେ।
ଆମର ମାସେ ଚାନ୍ଦ ଦେଖିଲା ମାନେ ରମଜାନ ମାସ ଚାନ୍ଦ ଦେଖିଲେ ଆମେ ଓଷା କରୁଛୁ।
ମାସେ ଧରି ପର୍ବ ପାଳନ କରିଛନ୍ତି, ନିଷ୍ଠାପର ସହିତ ରହିଛନ୍ତି, ସେ ସମ୍ପର୍କରେ କ'ଣ ପ୍ରତିକ୍ରିୟା ରଖିବେ?
ମୋ ନାଁ ହେଉଛି ଜହିରୁଦ୍ଦିନ ଖାଁ, ଗ୍ରାମ ଅଭର ସିଂ ଇଦଗାହ ମହଲ୍ଲା। ଆମେ ମାସେ ରମଜାନ ମାସ ଓଷା ରଖି।
ଆଜ୍ଞା, ପରିଚୟ?
ସଞ୍ଜୟ ଜେନା, ଆଇନଜୀବୀ, କେନ୍ଦ୍ରାପଡ଼ା।
ଆଜ୍ଞା, ଆଜି ପବିତ୍ର ଇଦ୍ ପର୍ବ ପାଳନ କରାଯାଉଛି, ସମସ୍ତେ ଉପସ୍ଥିତ ଅଛନ୍ତି, କ'ଣ କହିବେ?
ଏ ହିନ୍ଦୁ ମୁସଲମାନ ଭାଇଚାରାର ସହର କେନ୍ଦ୍ରାପଡ଼ା। ଏଥିରେ ଆଜି ଆମେ ଯେଉଁ ଆମ ପର୍ବମାନଙ୍କରେ ସେମାନଙ୍କର ସହଯୋଗ ରହିଥାଏ। ଆମର ଗଜଲକ୍ଷ୍ମୀ ପୂଜା ହେଉ, ବିଭିନ୍ନ ଓଡ଼ିଆ ପର୍ବପର୍ବାଣୀରେ।
ପରିଚୟ?
ମୋ ନାଁ ଅଜିତ କୁମାର ମହାପାତ୍ର, ମୁଁ ପଳସିଙ୍ଗା ପଞ୍ଚାୟତର ଅଧିବାସୀ ଏବଂ ଆମେ ପ୍ରତିବର୍ଷ ଏଇ ଇଦ୍ ପର୍ବରେ ଆମର ମୁସଲିମ ଭାଇମାନେ ଯେଉଁମାନେ ଅଛନ୍ତି, ପଳସିଙ୍ଗା ଗ୍ରାମ ପଞ୍ଚାୟତ ଏବଂ ଗାଙ୍ଗପଡ଼ା ଗ୍ରାମ ପଞ୍ଚାୟତର ମୁସଲିମ ଭାଇମାନଙ୍କୁ ଆମେ ନିଶ୍ଚିତ ଭାବରେ ଆଜି ଏ ଖୁସିର ପର୍ବରେ, ଇଦ୍ ପର୍ବରେ ଆମେ ସମସ୍ତେ ତାଙ୍କୁ ଆସି ମିଳୁ, ସମସ୍ତଙ୍କ ସାଙ୍ଗରେ ଗୋଟେ ଭାଇଚାରାର ସମ୍ପର୍କ ତିଆରି କରୁ, ଆଉ ଯେଉଁଥିରେ କି ଆମେ ଉଭୟ ହିନ୍ଦୁ ମୁସଲିମ ଭାଇ ଭାଇ ଭିତରେ ଭାଇଚାରାର ସମ୍ପର୍କକୁ ଆଗେଇ ନେବା ପାଇଁ ସବୁବେଳେ ପ୍ରତିଶ୍ରୁତିବଦ୍ଧ ଥାଉ।
ଏଇ ପବିତ୍ର ରମଜାନ ମାସରେ ଗାଙ୍ଗପଡ଼ା ଏବଂ ପଳସିଙ୍ଗା ପଞ୍ଚାୟତ ବିଶେଷ କରି।
ଆଜ୍ଞା